ଭୁବନେଶ୍ବର ମୈତ୍ରୀବିହାର ଅଞ୍ଚଳରେ ଥିବା ଟେକ୍ ମହିନ୍ଦ୍ରା କାର୍ଯ୍ୟାଳୟକୁ ବିଏମ୍‌ସି ପକ୍ଷରୁ ସିଲ କରାଯାଇଛି। କାର୍ଯ୍ୟାଳୟରେ ପ୍ରଥମେ ଜଣେ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରେ ପୁଣି ଆଉ ୬ ପଜିଟିଭ୍ ଚିହ୍ନଟ ପରେ ସତର୍କତାମୂଳକ ପଦକ୍ଷେପ ଭାବେ ବିଏମ୍‌ସି ପକ୍ଷରୁ ଆଜି ଟେକ୍ ମହିନ୍ଦ୍ରା କାର୍ଯ୍ୟାଳୟକୁ ଆସନ୍ତା ୧୪ଦିନ ପର୍ଯ୍ୟନ୍ତ ସିଲ କରାଯାଇଛି ଏବଂ କାର୍ଯ୍ୟାଳୟର ଅନ୍ୟ ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍‌ରେ ରହିବାକୁ ପରାମର୍ଶ ଦିଆଯାଇଥିବା ବିଏମ୍‌ସିର ନର୍ଥ ଜୋନ୍ର ଉପ ଆୟୁକ୍ତ ସୂଚନା ଦେଇଛନ୍ତି।
କେସ୍ କିଛି ବାହାରିଲା ତାଙ୍କ ଏମ୍ପ୍ଲୟିଙ୍କ ପାଖରୁ ୬-୭ଟା ହେଲାଣି। 29 ତାରିଖ ଗୋଟେ ବାହାରିଥିଲା, ତାପରେ ଆ ଭିତରେ ୬ଟା ବାହାରି ସାରିଲାଣି। ନା, ଆମେ 14 ଡେଜ୍ ପାଇଁ ସିଲ୍ କରିବୁ। ସେଠି କଣ୍ଟେନମେଣ୍ଟ କରିବୁ ନା, ଭାୟୋଲେସନ୍ ହେଇନି ଆଉ ବାହାରିଲା କେମିତି? ଭାୟୋଲେସନ୍ ତ ନିଶ୍ଚିତ ହେଇଛି, ନହେଲେ ଏତେ କେମିତି ୭ଟା କେସ୍ ଗୋଟେ ଏଷ୍ଟାବ୍ଲିଶମେଣ୍ଟରୁ ବାହାରିବ?